ପର କରିଦେଲା ମାଲିକ। ଯେତେବେଳେ ତା କାମରେ ଆସୁଥିଲି, ଅତି ଭଲ ପାଉଥିଲା ଆଉ ମୋତେ କାମରେ ଲଗାଇ ଦେଉଥିଲା ଆଉ ଖାଇବାକୁ ଦେଉଥିଲା। ଆଉ ଯେତେବେଳେ ମୁଁ ଜାଣିଲି ଅସୁସ୍ଥ ହୋଇଗଲି, ମୋତେ ପର କରିଦେଲା। ନା ଖାଇବାକୁ ଦେଲା, ନା ନିଜର କଲା। ଅସହାୟ ଅବସ୍ଥାରେ ମୋତେ ଏଭଳି ଛାଡ଼ିଦେଲା। ହଁ ଆଜ୍ଞା, ଏକ ଅସୁସ୍ଥ ଘୋଡ଼ାଟିକୁ ତାର ମାଲିକ ପର କରିଦେଇଛି, ଯେଉଁ ଦୃଶ୍ୟ ଏବେ ଆପଣ ଦେଖୁଛନ୍ତି। ପ୍ରଥମେ ଓଡ଼ିଶା ଭାସ୍କରରେ ଖବର ପ୍ରସାରଣ ହେଲା ପରେ ଘୋଡ଼ାଟିକୁ ମିଳିଛି ଏବେ ସାହାଯ୍ୟର ହାତ। ଏକ ବିଦ୍ୟୁତ୍ ଖୁଣ୍ଟରେ ବନ୍ଧା ହୋଇଥିବା ଅସୁସ୍ଥ ଦୁର୍ବଳ ଘୋଡ଼ାଟି କାର୍ଯ୍ୟ ନ କରିପାରିବାରୁ ତାର ମାଲିକ ତାକୁ ଛାଡ଼ି ଦେଇଥିଲା। ତେବେ ଏଭଳି ହୃଦୟ ବିଦାରକ ଘଟଣା ଘଟିଥିଲା ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ 8 ନମ୍ବର ଜାତୀୟ ଗଡ଼ଦେଉଳିଆ ଛକ ନିକଟରେ। ମାଲିକ ଛାଡ଼ି ଚାଲି ଯାଇଥିଲା, କିନ୍ତୁ ପରେ ସ୍ଥାନୀୟ ଲୋକେ ଅସୁସ୍ଥ ଘୋଡ଼ାଟିକୁ ଉଦ୍ଧାର କରିଥିଲେ। ଆଉ ଯେତେବେଳେ ଏଭଳି ହୃଦୟସ୍ପର୍ଶୀ ଘଟଣାର ଖବର ପ୍ରସାରଣ ହେଲା, ପଶୁପକ୍ଷୀ ଓ ପ୍ରକୃତି ପ୍ରେମୀ ପରିବାର ସଦସ୍ୟ ଘୋଡ଼ାଟିକୁ ବାରିପଦା ଆଣି ତାର ଚିକିତ୍ସା କରୁଛନ୍ତି। ଘୋଡ଼ାଟିର ଚିକିତ୍ସା ଠିକ୍ ଭାବରେ ହେଉଥିବାରୁ ଏବେ ଘୋଡ଼ାଟି ସୁସ୍ଥ ଥିବା କୁହାଯାଉଛି। ତେବେ ମୟୂରଭଞ୍ଜବାସୀଙ୍କ ତରଫରୁ ପଶୁପକ୍ଷୀ ଓ ପ୍ରକୃତି ପ୍ରେମୀ ପରିବାର ସଦସ୍ୟଙ୍କୁ ପ୍ରଶଂସାର ସୁଅ ଛୁଟିଛି।
ପ୍ରଥମେ ଓଡ଼ିଶା ଭାସ୍କର ଯେତେବେଳେ ଆମେ ଦେଖିଲୁ, ବଡ଼ ମାନେ ମର୍ମାହତ ହୋଇଯାଇଥିଲୁ ଏବଂ ଇମିଡ଼ିଏଟଲି ଆମ ପରିବାର ସଦସ୍ୟମାନଙ୍କ ସହିତ ଯୋଗାଯୋଗ କରି ତିନିଥର ଆମେ ଗଲୁ ସେ ଜାଗାକୁ ଯେ ଏଡ଼େ ବଡ଼ ଯେଉଁ ଜୀବ, ତାକୁ ଆଣିପାରିବା, ରଖିବା, ତାର ଖାଇବା ଇତ୍ୟାଦି ବ୍ୟବସ୍ଥା କେମିତି କରାଯାଇପାରିବ। ତେଣୁ ଶେଷରେ ଡକ୍ଟରଙ୍କୁ ନେଇକି ଗଲୁ ଏବଂ ସିଏ କହିଲେ, ନା, ଭଲ ହେଇପାରିବ, ନେଇ ଆସନ୍ତୁ। ତାପରେ ଆମେ ତାକୁ ଗଡ଼ଦଳିଆରୁ ସେମାନଙ୍କ ଖର୍ଚ୍ଚରେ, ଆମର ଯେଉଁ ଅଛନ୍ତି ଭାନୁମିତ୍ର ନନା, ସେ ମଧ୍ୟ ଦେଇଥିଲେ ଯିବା ଆସିବା ଖର୍ଚ୍ଚ, ଆଣିବା ଖର୍ଚ୍ଚଟା। ତାପରେ ଏଠି ଆମ ଡାକ୍ତରୀ ଦଳ, ବଡ଼ ଦଳ ଗୋଟେ ଆସିଥିଲା ଏବଂ ପ୍ରତ୍ୟେକ ଦିନ ଆମର ଆମ୍ବୁଲାନ୍ସ ଟିମ୍ ମଧ୍ୟ ଆସୁଛି। ଇଞ୍ଜେକ୍ସନ୍ ଦିଆ ଚାଲିଛି ଏବଂ ବହୁତ ଶୀଘ୍ର ଠିକ୍ ହେଇଯିବ ବୋଲି ସେମାନେ କହୁଛନ୍ତି।
ଆମେ ପ୍ରଥମେ ତ ଯେତେବେଳେ ମୋବାଇଲରେ ଦେଖିଲୁ, ଓଡ଼ିଶା ଭାସ୍କର ଆମକୁ ପ୍ରଥମ ଏଇ ଯେଉଁ ମୋବାଇଲରେ ଦେଖିଲୁ ଯେତେବେଳେ, ସେତେବେଳେ ସେ ନ୍ୟୁଜ୍ଟି ଆମେ ପାଇଥିଲୁ, ବହୁତ ଦୁଃଖ ଲାଗିଲା। ତାପରେ ଆମେ କଣ୍ଟିନ୍ୟୁ ଗଡ଼ଦେଉଳିଆ ଅଞ୍ଚଳ 3 ଦିନ ଧରି ଯାଇଥିଲୁ, ସେଠି ଦେଖିକି ଆସିଲୁ। ସେଠି ଗୋଟେ ବ୍ୟବସ୍ଥାରେ ଦେଖିଲୁ ଯେ ଗୋଟେ ଠିକ୍ ନାହିଁ, ଗୋଟେ ଟେଣ୍ଟ ତଳେ ରଖିଛନ୍ତି ତାକୁ। ତା ଗୋଡ଼ଟେ ଯେହେତୁ ଇନଫେକ୍ସନ୍ ହେଇଛି, ପାଣିରେ ଭିଜାଭିଜି କଲେ ଆହୁରି ଇନଫେକ୍ସନ୍ ବଢ଼ିବ ବୋଲି ଆମେ ଡିସାଇଡ଼୍ କଲୁ ଯେ ଆମ ଟିମ୍ ତରଫରୁ ତାକୁ ବାରିପଦା ନେଇ ଆସିବୁ ବୋଲି ଏବଂ ଆଣିକି ଏଠି ତାକୁ ରଖିଛୁ ଏବଂ ଡାକ୍ତରମାନେ ଡେଲି ଆସୁଛନ୍ତି, ଡେଲି ଟ୍ରିଟମେଣ୍ଟ ଚାଲିଛି ଏବଂ କହୁଛନ୍ତି ଯେ ଡାକ୍ତରମାନେ ସେ ଯଥାଶୀଘ୍ର ଭଲ ହେଇଯିବ ବୋଲି।
ଦେଖନ୍ତୁ, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଯେଉଁ ଓଡ଼ିଶା ଭାସ୍କର ନ୍ୟୁଜ୍ ଚ୍ୟାନେଲକୁ, ଯିଏକି ଏ ଘୋଡ଼ା ବିଷୟରେ ଲୋକଲୋଚନକୁ ଆଣିଥିଲେ। ଆଉ ଏ ଘୋଡ଼ାଟି ଯେଉଁ ଇଞ୍ଜର୍ଡ ହେଇକି ପଡ଼ିଥିଲା, ଏଟାକୁ ପ୍ରଥମେ ଓଡ଼ିଶା ଭାସ୍କର ଲୋକଲୋଚନକୁ ଆଣିଥିଲା। ଆଉ ଏଟା ଦେଖିଲା ପରେ ଆମର ଯେଉଁ ପଶୁପକ୍ଷୀ ପ୍ରେମୀର ଯେଉଁ ସଂଘ ଆଉ ସମସ୍ତ ସଦସ୍ୟ, ଆମର ଯେଉଁ ସୋମନାଥ ସିଂଙ୍କର ନେତୃତ୍ୱରେ ଆମର ବାରିପଦାରୁ ଯାଇ ତିନି ଚାରି ଥର ଗଲା ପରେ ଏ ଘୋଡ଼ାଟିକୁ ଉଦ୍ଧାର କରାହେଇଛି ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁ ଯୁବ ସମାଜ ମାନେ ଥିଲେ, ଏ ଘୋଡ଼ାଟିକୁ ରଖି ସେମାନେ ଟ୍ରିଟମେଣ୍ଟ କରୁଥିଲେ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।